ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ପ୍ରଜ୍ଞା। ଅନେକ ସମୟରେ ଭଲ ପାଇବା ହୋଇଥାଏ, କିନ୍ତୁ ବିବାହଘରରେ ବାଧା ଆସିଥାଏ। ବିବାହଘରର ଖାଲି ଯେ ଘରେ ଅରାଜି ହେବେ ଏହା ଏକ ସମସ୍ୟା ନୁହେଁ, ବିଭିନ୍ନ ପ୍ରକାର ସମସ୍ୟା ରହିଛି। ସମସ୍ୟା ଯାହା ଥାଉ ନା କାହିଁକି ଉପାୟ ହେଉଛି ଗୋଟିଏ। ମୁଖ୍ୟ କଥା ହେଉଛି ଚଏସ୍ ମ୍ୟାରେଜର କିଛି ତ ଯୋଗ ଥିବା ଦରକାର। ସମ୍ପୂର୍ଣ୍ଣ ଭାବରେ ଯଦି କଟି ଯାଇଥିବ, ସେଇଟା ନଥିବ, ତେବେ କେମିତି ହେବ? ଯୋଗ ଥିବା ଦରକାର। ବାଧା ଆସୁଥିବ, ଦଶାର କଷ୍ଟ ଥିବ, ଅନ୍ତର୍ଦଶାର କଷ୍ଟ ଥିବ, ପାରିବାରିକ ସାମାଜିକ କିଛି ବି କଷ୍ଟ ଥାଉ, ସେତେବେଳେ ଏଇଟା ହେଉଛି ସଂଯୋଗ। ଆମେ ଯୋଗ ଅଛି, ସଂଯୋଗ ଆମେ କରିବା। ଜାତକରେ ଯୋଗ ଅଛି ତ ସଂଯୋଗଟା ତ ଆଉ ଜାତକ ନେଇ, ସଂଯୋଗଟା ଆମ ଦ୍ୱାରା ହେବ। ତ କ'ଣ କରିବେ ଆପଣ? ଏକ ତୁଳସୀ କାଠି ଆଣିବେ, ଯେଉଁ ତୁଳସୀ କାଠି ନାରାୟଣ ପାଇଯାଇଥିବେ, ବୃନ୍ଦାରାଣୀ ପୁରା ଶୁଖା ହେଇଯାଇଥିବ। ସେଥିରେ ଆପଣ କ'ଣ କରିବେ? ତୁଳା ଆଣି ତାକୁ କ'ଣ କରିବେ? ପୁରା ବତି ବନେଇଦେବେ। ହଁ, ଏଇଟା ହେଉଛି, ଏଇଟା ସପୋଜ ତୁଳସୀ କାଠି, ଏଟାକୁ କ'ଣ କରିବେ? ପୁରା ଆପଣ ତୁଳା ଦେଇଦେବେ। ଦୀପ ହେଇଗଲା, ବଳିତା କରିଦେଲେ, ବନେଇଦେଲେ ବଳିତା। ଅଟାରେ ବନେଇବେ ଦୀପ, ନିଜେ ବନେଇବେ। ଯିଏ ଭଲ ପାଉଛନ୍ତି, ଯାହାକୁ ବିବାହ କରିବାକୁ ଚାହୁଁଛନ୍ତି ସେ ନାହିଁ, ମାନେ ସପୋଜ ଏ ପୁଅ, ଇଏ ହେଲା ଝିଅ, ପୁଅ ଆଡ଼ୁ ବାଧା ଆସୁଛି, ଝିଅରେ ବାଧା ଅଛି, ବା ଦୁଇ ଜଣଙ୍କ ଭିତରୁ ଜଣଙ୍କର ବାଧା ଅଛି, ଦୁଇ ଜଣ କରିବେ। ଯାହାର ବାଧା ଜଣଙ୍କ ପଟୁ ପୁରା ଠିକ୍ ଅଛି, ଆଉ ଜଣଙ୍କ ପଟୁ କଷ୍ଟ ଅଛି, ଦୁଇ ଜଣ କରିବାଟା ବହୁତ ବେଟର ରହିବ। ନିଜେ ନିଜେ ଅଟା ଚକଟିକି ଅଟା ବନେଇବେ। ଅଟା ଯେତେବେଳେ ବନେଇବେ ସେତେବେଳେ ପଞ୍ଚାମୃତ, ଗଙ୍ଗା ଜଳ, ଅତର ଟିକେ ପକାଇ ଅଟା ବନେଇଲେ ବହୁତ ଭଲ। ଖାଲି ଜଳରେ ନ ବନାଇ ଟିକେ ସୁଗନ୍ଧିତ ଜିନିଷ ଦେଇ ତାକୁ ଅଳ୍ପ ଗୋଟେ ଡ୍ରପ୍ ହଉ ପଛେ ଅଗରୁ ଟିକେ ପକାଇବେ, ଗଙ୍ଗା ଜଳ ପକାଇବେ, ପଞ୍ଚାମୃତ ପକାଇକି ଆପଣ ଅଟାର ଦୀପ ବନେଇଲେ। ଦୀପ ବନାଇ କ'ଣ କରିବେ? ଶୁଦ୍ଧ ଗୁଆ ଘିଅ ଆପଣ ଆଣିବେ, ସେ ମିକ୍ସ ବାଲା କିଛି ହେବନି, ଅଲଗାରେ ଘିଅରେ ମିକ୍ସ ରହୁଛି ସେଇଟା ନାହିଁ। ନିଜେ ଯଦି ବନେଇ ପାରିବେ, ଘିଅ ବନେଇ ପାରିବେ ତ ଇଏ ବହୁତ ଭଲ ରହିବ। କାହିଁକି କରିବେନି? ନିଜେ ଚାହୁଁଛନ୍ତି ମ୍ୟାରେଜ୍ କରିବା ପାଇଁ ତ କରିବାକୁ ପଡ଼ିବ, କରିବେ। ମାର୍କେଟରେ ଭଲ ଘିଅ ମିଳିବା କଷ୍ଟ, ତେଣୁ କିଛି ଦିନ କ୍ଷୀରରୁ ବାହାର କରି ଆପଣ ଘିଅ ବାହାର କରିପାରିବେ। ଘିଅ ବନେଇଲେ କ'ଣ କରିବେ? ଏଇ ଦୀପକୁ ଆପଣ ରାଧାରାଣୀଙ୍କୁ ଅର୍ପଣ କରିବେ। ଆପଣ ଏ ଦୀପ ଲଗାଇବେ। ଦୀପ ତଳେ କ'ଣ କରିବେ? ଗୋଲାପର ପାଖୁଡ଼ା ଯେଉଁ ରହିଲା, ଗୋଲାପ ପାଖୁଡ଼ାକୁ ଆପଣ ଦୀପ ରଖିଦେଲେ, ତା ଉପରେ ଆପଣ ଦୀପ ରଖିଲେ, ଏଇ ଯେଉଁ ତୁଳସୀ କାଠିରେ ଆପଣ ତୁଳା ଦେଇ ଆପଣ ଦୀପ ବତୀ ବନେଇଥିବେ, ସେଟାକୁ ରଖିଲେ, ଗୁଆ ଘିଅ ଦେଲେ ଏବଂ ଆପଣ ଦୀପ ଲଗାଇଲେ। ଦୀପ ଲାଗିଥିବ, ଆପଣ ବସିବେ, ଆପଣ ସେଠି ରାଧାରାଣୀଙ୍କ ସାମ୍ନାରେ ଏ ଦୀପକୁ ଦେବେ। ଦୀପକୁ ଦେଇ ଆପଣ ସେଇ ଜାଗାରେ ତାଙ୍କୁ ମାଗିବେ କି ମୋର ଏଇ ବିବାହଘରରେ ଏଇ ସମସ୍ୟା ଆସୁଛି, ଏଇ ବାଧା ଆସୁଛି, ମୋର ଏ ବାଧାକୁ ଖଣ୍ଡନ ହେଉ, ଏ କଷ୍ଟ ଦୂର ହେଉ, ମୁଁ ଏହାକୁ ବିବାହ କରିବାକୁ ଚାହୁଁଛି, ମୋର ଏସବୁ କଷ୍ଟ ଆସୁଛି। ଏଟାକୁ କ'ଣ କରିବେ ଆପଣ? ବିଶେଷ ଭାବରେ ଏକାଦଶୀ ତିଥିରେ ଏଟାକୁ ଆପଣ କରିବେ। ଏକାଦଶୀରେ ଯଦି କରିବେ ଏ ବହୁତ ଭଲ ରହିବ। ଆପଣ ଏକାଦଶୀ ତିଥି ଠାରୁ ଶୁକ୍ଳ ପକ୍ଷର ଏକାଦଶୀରେ କଲେ ଇଏ ବହୁତ ଭଲ ରହିବ। ଶୁକ୍ଳ ଏକାଦଶୀ ଠାରୁ ଆପଣ ଆରମ୍ଭ ଯଦି କରୁଛନ୍ତି ତେବେ ଲଗାତାର ଆପଣ 27 ଦିନ, 27 ନକ୍ଷତ୍ର, କିଛି ଜିନିଷ ଯେତେବେଳେ ଆମକୁ ପାଇବାକୁ ପଡ଼ିଥାଏ ନା, ତାପରେ ଆମକୁ କିଛି ଦେବାକୁ ପଡ଼ିଥାଏ। କୌଣସି ଜିନିଷ ଆମେ ସେମିତିରେ ଏଇ ପ୍ରକୃତି ଠାରୁ ନେଇପାରିବା ନାହିଁ, ତେଣୁ ଆମକୁ କରିବାକୁ ପଡ଼ିବ। ତେଣୁ ଆପଣ ଯଦି ଆପଣଙ୍କର ବାଧା ଆସୁଛି ତେବେ ଶ୍ରଦ୍ଧାର ସହିତ ଏ ଉପାୟକୁ କରନ୍ତୁ ଏବଂ ଦେଖିବେ ନିଶ୍ଚୟ ଭାବରେ ଆପଣଙ୍କର ଯେଉଁ ଚଏସ୍ କରୁଛନ୍ତି ବିବାହଘର ହେଇପାରୁନାହିଁ, ବାଧା ଆସୁଛି, ହୋଇଯିବ। କିନ୍ତୁ ଶ୍ରଦ୍ଧା ଓ ବିଶ୍ୱାସ ଫାଷ୍ଟ ରହିବାର ଅଛି, ତାପରେ ଆପଣ ଉପାୟ କରିବେ, ତାପରେ ହେଇଯିବ। ଏ ପ୍ରକୃତି ଆପଣଙ୍କୁ ନିଶ୍ଚୟ ଦେବ। ଯଦି ଆପଣଙ୍କର ମନରେ ସେ ବ୍ୟାକୁଳତା ରହିଛି, ସେ ଶ୍ରଦ୍ଧା ରହିଛି, ସେ ଭଲ ପାଇବା ରହିଛି, ତେବେ ଆପଣଙ୍କର ଏ ଯେଉଁ କ୍ରିୟାକୁ କେହି ନେଇପାରିବେନି, ୟୁନିଭର୍ସ ଆପଣଙ୍କୁ ହିଁ ଦେବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।